ପୁଣି ମହାଡ୍ରାମା। ସରକାର ଗଢ଼ିବା ନେଇ ଚିତ୍ର ଏବେ ବି ଅସ୍ପଷ୍ଟ। ଶିବସେନା, କଂଗ୍ରେସ ଓ ଏନ୍ସିପି ଏକ ହୋଇ ସରକାର ଗଢ଼ିବେ ବୋଲି ଯେଉଁ ଆଲୋଚନା ଚାଲିଛି, ତାହା ଆହୁରି ସମୟ ନେବ ବୋଲି କହିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ଏନେଇ ଆଜି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହିତ ଆଲୋଚନା କରିଛନ୍ତି ପାୱାର। ସେପଟେ ଆଜି ପୁଣି ଥରେ ବିଜେପିକୁ ସମାଲୋଚନା କରିଛି ଶିବସେନା। ସଞ୍ଜୟ ରାଉତ କହିଛନ୍ତି, କେହି ଏଠି ଭଗବାନ ନୁହନ୍ତି, ରାଜନୀତିରେ ସବୁବେଳେ ଜନତା ହିଁ ମାଲିକ। ଏନ୍ଡିଏରୁ ଶିବସେନାକୁ ହଟାଇବା ନିଷ୍ପତ୍ତି ଭୁଲ ଥିଲା ବୋଲି କହିଛନ୍ତି ରାଉତ। ମହାରାଷ୍ଟ୍ରରେ ଏବେ ଅନିଶ୍ଚିତତା, ସରକାର ଗଢ଼ିବା ନେଇ ଚିତ୍ର ଅସ୍ପଷ୍ଟ। ସୋନିଆଙ୍କ ସହ ପାୱାରଙ୍କ ଆଲୋଚନା। ମହାରାଷ୍ଟ୍ରରେ ସରକାର ଗଠନ ନେଇ ଏବେ ବି ଅନିଶ୍ଚିତତା ଲାଗି ରହିଛି। ଶିବସେନା, କଂଗ୍ରେସ ଓ ଏନ୍ସିପି ମଧ୍ୟରେ ସରକାର ଗଠନ ନେଇ ଆଲୋଚନା ହୋଇଥିଲେ ବି ଚିତ୍ର ସ୍ପଷ୍ଟ ହୋଇପାରୁନି। ଏହାରି ମଧ୍ୟରେ ଦିଲ୍ଲୀର 10 ଜନପଥ ଉପରେ ରହିଛି ସଭିଙ୍କ ନଜର। ମହାରାଷ୍ଟ୍ରରେ ଲାଗି ରହିଥିବା ସ୍ଥିତି ସମ୍ପର୍କରେ ସୋନିଆଙ୍କୁ ଭେଟି ଆଲୋଚନା କରିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ସେ କହିଛନ୍ତି, ଆହୁରି ଆଲୋଚନା ବାକି ରହିଛି। କଂଗ୍ରେସ, ଏନ୍ସିପି ଏବଂ ଅନ୍ୟ ସାଥୀ ଦଳର ନେତାଙ୍କ ସହିତ ଆଲୋଚନା ହେବ। ଏହାପରେ ସରକାର ଗଢ଼ିବା ନେଇ ସ୍ଥିର ହେବ।
In that meeting, along with Congress President Mr. A.K. Antony was there. We have discussed in detail about Maharashtra's political situation. राजनीतिक स्थिति आज बनी है, वो मुझसे समझना चाहते थे। जो कुछ स्थिति है, इसके बारे में मैंने उनको ब्रीफ करने का काम किया।
ତେବେ ଆଜି ସୋନିଆଙ୍କୁ ଭେଟିବା ପୂର୍ବରୁ ବଡ଼ ବୟାନ ଦେଇଥିଲେ ଏନ୍ସିପି ମୁଖ୍ୟ ଶରଦ ପାୱାର। ସେ କହିଛନ୍ତି, ସରକାର ଗଠନ ନେଇ କଂଗ୍ରେସ ଓ ଏନ୍ସିପି ମଧ୍ୟରେ ଆଲୋଚନା ଚାଲିଛି। ତେବେ କେବେ ସରକାର ଗଠନ ହେବ, ସେ ପ୍ରଶ୍ନ ବିଜେପି ଓ ଶିବସେନାକୁ ପଚାରିବା ଦରକାର, କାରଣ ମହାରାଷ୍ଟ୍ରବାସୀ ଏହି ଦୁଇ ଦଳକୁ ବହୁମତ ଦେଇଥିଲେ। ସେପଟେ ଆଜି ପୁଣି ଥରେ ବିଜେପିକୁ ସମାଲୋଚନା କରିଛି ଶିବସେନା। ଦଳର ମୁଖପାତ୍ର ସଞ୍ଜୟ ରାଉତ କହିଛନ୍ତି, କେହି ଏଠି ଭଗବାନ ନୁହନ୍ତି, ରାଜନୀତିରେ ସବୁବେଳେ ଜନତା ହିଁ ମାଲିକ। ଏନ୍ଡିଏରୁ ଶିବସେନାକୁ ହଟାଇବା ନିଷ୍ପତ୍ତି ଭୁଲ ଥିଲା ବୋଲି କହିଛନ୍ତି ରାଉତ।
हमारी मीटिंग कांग्रेस प्रेसिडेंट से कर्टसी कॉल है, बाकी कुछ नहीं। सेना, बीजेपी वो अलग लड़े और कांग्रेस अलग लड़े, आप ऐसे कैसे कहते? तो उनको उनका रास्ता तय करना है, हम हमारे आगे की।
हमने एनडीए बनाया है शिवसेना ने, और हमने बार बार एनडीए को मजबूत करने की कोशिश की है। एक ज़माना ऐसा आया था कि एनडीए में दो या तीन लोग बचे थे, उसमें से शिवसेना थी। हमने एनडीए बचा के रखा। इतने हालत आ गए, कितने मोह के प्रसंग आ गए, लेकिन हमने एनडीए को टूटने नहीं दिया, हमने बीजेपी को छोड़ा नहीं। लेकिन आज किसी को लगता है हम भगवान है और हम सब कुछ कर सकते हैं और शिवसेना को एनडीए से बाहर निकालने की आप बात करते हो, तो मैं कहूँगा आप भगवान नहीं।
ମହାରାଷ୍ଟ୍ରରେ ଶିବସେନା, କଂଗ୍ରେସ ଓ ଏନ୍ସିପି ସରକାର ଗଠନ କରିବା ପାଇଁ କମନ ମିନିମମ୍ ପ୍ରୋଗ୍ରାମ ପ୍ରସ୍ତୁତ ହୋଇଥିବା କୁହାଯାଉଛି। ତେବେ ଡିସେମ୍ବର ପ୍ରଥମ ସପ୍ତାହରେ ସରକାର ଗଢ଼ିବା ନେଇ ଆଶାବାଦୀ ରହିଛି ଶିବସେନା। ସେପଟେ କଂଗ୍ରେସ ଓ ଏନ୍ସିପି ଉପରେ ରହିଛି ନଜର। Bureau report, MBC news.